ମୋ ମା ବାପାଙ୍କୁ ମୁଁ ଶ୍ରେୟ ଦେବି। ତାଙ୍କର କଠିନ ପରିଶ୍ରମ ଯୋଗୁଁ ହିଁ ମୁଁ ଏ ଯାଏ ପହଞ୍ଚି ପାରିଛି ଆଉ ସକ୍ସେସ୍ ପାଇପାରିଛି।
ଅଧ୍ୟାପିକା କଲେଜରେ ପାଠ ପଢ଼ାନ୍ତି ଏବଂ ତାଙ୍କର ଯେଉଁ ପାଠପଢ଼ା ଛାଡ଼ି ଘରେ ଆସିକିରି ତାଙ୍କର ଯେଉଁ ବଳକା ଯେଉଁ ଘଣ୍ଟାରେ ସେ 2 ଘଣ୍ଟା 3 ଘଣ୍ଟା ତାଙ୍କର ପରିଶ୍ରମ କରି ଗତକାଲି ଯେଉଁ ଓଏସ୍ର ରିଜଲ୍ଟ ବାହାରିଛି, ଏଇ ଓଏସ୍ରେ ପାଇଛନ୍ତି ଆମ ମଧୁସ୍ମିତା କିଷାନ। ମୁଁ ଆସି ପହଞ୍ଚିଛି ରାଉରକେଲା ସ୍ମାର୍ଟ ସିଟି ଉଦିତନଗର ଯେଉଁ ଆମ୍ବେଦକର ଛକ କୁମାରପଡ଼ାରେ। ଆସନ୍ତୁ ସିଧାସଳଖ ମଧୁସ୍ମିତା କିଷାନ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ, ଦେଖନ୍ତୁ, ଆପଣ ଓଡ଼ିଶା ବାସୀଙ୍କୁ ସ୍ୱାଗତ। ଆପଣ ଜଣେ ଅଧ୍ୟାପିକା ଏବଂ ସେ ଅଧ୍ୟାପିକାର ଯେଉଁ ଜର୍ଣ୍ଣି ଏବଂ ଆସିକରି କେତେ ଘଣ୍ଟା ଆପଣ ପାଠ ପଢ଼ିକିରି ଆପଣଙ୍କ କ'ଣ ଥିଲା ଜର୍ଣ୍ଣି, କ'ଣ ରହିବେ ଆପଣଙ୍କର ଆଜି? ପ୍ରଥମେ ଆପଣଙ୍କୁ ଓଡ଼ିଶା ବାସୀଙ୍କୁ ସ୍ୱାଗତ କରୁଛୁ।
Thank you. ତ ମୋର ଜର୍ଣ୍ଣି ଏଇଭଳିଆ ଥିଲା କି ମୁଁ ଡେଲି କରେଣ୍ଟ ଆଫେୟାର୍ସ ଯେତେ ବି ଲିଜର ପିରିୟଡ଼ ମୋତେ ପାଉଥିଲି, ମୁଁ ଯେହେତୁ ମୁଁ ଗୋଟେ ଜବ୍ ହୋଲ୍ଡର, ତ ସେଟା ମୁଁ କଲେଜରେ ହିଁ କଭର ଅପ୍ କରିବା ପାଇଁ ଚେଷ୍ଟା କରୁଥିଲି ଆଉ ଘରେ ଆସିକି ମୁଁ 2-3 ଘଣ୍ଟା ମୋର ଷ୍ଟାଟିକ୍ ପୋର୍ସନକୁ ଦଉଥିଲି।
ଦେଖନ୍ତୁ, ଦୁର୍ଗା ପୂଜା ସରିଲାଣି ଏବଂ ବେଶ ଏବେ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜାଙ୍କର ବେଶ ଧୁମଧାମ ରାଉରକେଲା ସ୍ମାର୍ଟ ସିଟିରେ ପାଳନ କରୁଛନ୍ତି। ବର୍ତ୍ତମାନ ଆଗାମୀ ଦିନରେ ଧନତେରସ ରହିଛି, ଦୀପାବଳି ରହିଛି। ଏଇଭଳିଆ ପବିତ୍ର ଶୁଭ ଅବସରରେ ଆପଣଙ୍କ ମା ବାପାଙ୍କ ପାଇଁ ଏଇଟା ଗୋଟେ ବଡ଼ ଗୋଟେ ଗିଫ୍ଟ ପାଇବେନି ତ?
ନିଶ୍ଚିତ, ଏଟା ନିହାତି ଗିଫ୍ଟ ପରିକା ହିଁ ଲାଗୁଛି। ସମସ୍ତେ ବହୁତ ଖୁସି, ମୁଁ ବି ଖୁସି, ମୋ ପ୍ୟାରେଣ୍ଟସ୍ ବି ବହୁତ ଖୁସି।
ଦେଖନ୍ତୁ, ଆପଣଙ୍କ ବାପା ଆଜି କ୍ୟାଲିଗ୍ରାଫି ଯିଏ ସେ ଏବଂ ତାଙ୍କର ମଧ୍ୟ ଆପଣଙ୍କ ଝିଅ ଅଛନ୍ତି। ଆପଣ କେତେ ଖୁସି ଅନୁଭବ କରୁଛନ୍ତି? ବର୍ତ୍ତମାନ ସେ ଅବସର ପ୍ରାପ୍ତ ହୋଇଛନ୍ତି ଏବଂ ଆପଣ ମା ବାପାଙ୍କୁ କ'ଣ କହିବେ ଯେ ଏଇ ଶ୍ରେୟଟା କାହାକୁ?
ନିଶ୍ଚିତ ମୋ ମା ବାପାଙ୍କୁ ମୁଁ ଶ୍ରେୟ ଦେବି। ତାଙ୍କର କଠିନ ପରିଶ୍ରମ ଯୋଗୁଁ ହିଁ ମୁଁ ଏ ଯାଏ ପହଞ୍ଚି ପାରିଛି ଆଉ ସକ୍ସେସ୍ ପାଇପାରିଛି। ସେମାନେ ସବୁବେଳେ ମୋତେ ଏନକରେଜ କରିଛନ୍ତି। ତାଙ୍କୁ ହିଁ ମୁଁ ନିଜର ଇନ୍ସପିରେସନ ନେଇକି ଚାଲେ ଆଉ ଚାଲିଛି ମଧ୍ୟ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ମଧୁସ୍ମିତା କିଷାନଙ୍କର ମଧ୍ୟ ପ୍ରତିକ୍ରିୟା ନେଇଥିଲେ ଏବଂ ଆମ ସହିତ ଅଛନ୍ତି ତାଙ୍କ ବାପା, ଯିଏକି କ୍ୟାଲିଗ୍ରାଫିରେ ସେ ପାଇଥିଲେ ଚାକିରି। ସାର୍, ଦେଖନ୍ତୁ, ଆପଣଙ୍କ ଓଡ଼ିଶା ସ୍ୱାଗତ କରୁଛି। ଆପଣଙ୍କ ଝିଅ ଜଣେ ଅଧ୍ୟାପିକା ଥିଲେ ଏବଂ ସେଇ ଅଧ୍ୟାପିକାର ଯୋଉ ପାଠପଢ଼ା ଛାଡ଼ିକିରି ତାଙ୍କର ଯୋଉ ଟିକେ ଯୋଉ ସମୟ ବଞ୍ଚୁଥିଲା, ସେଇ ଭିତରେ ତାଙ୍କର ଯୋଉ କଠିନ ପରିଶ୍ରମ କରୁଥିଲେ। ସାର୍, ଦେଖନ୍ତୁ, କ'ଣ କହିବେ ତାଙ୍କୁ, କ'ଣ ଶ୍ରେୟ?
ଶ୍ରେୟ କ'ଣ ଦେବି କି ସେ ପିଲାଟି ଦିନରୁ ମେଧାବୀ ଛାତ୍ରୀଟିଏ। ତାର ପାଠ ପଢ଼ା, ଭଲ ଟିକେ ଖାଇବା, ଭଲ ଟିକେ ପିନ୍ଧିବା, ଏଇଟାରେ ତାର ମନ ଲଗାଏ। ଆଉ ସେ 2012 ମସିହାରୁ ଟିକେ ବ୍ରେନ୍ ଟିକେ ହେଇଯାଇଥିଲା, ତାକୁ ବହୁତ କଷ୍ଟରେ ବଞ୍ଚେଇଛୁ। ଆଉ ତାକୁ ବିଶେଷ କିଛି କାମ ଧନ୍ଦା ଦଉନୁ। ଆମେ ଯାହା ପାରୁ, ତା ବୋଉ ଆଉ ମୁଁ ତାକୁ ସାହାଯ୍ୟ କରିଥାଉ, ଯାହାଫଳରେ କି ଆଜି ଏ ପର୍ଯ୍ୟନ୍ତ ସେ ପହଞ୍ଚି ପାରିଛି। ବିନା ଇଏ କୋଚିଂରେ, ବିନା ଇଏରେ ସେ ନିଜେ ଘରେ ପାଠ ପଢ଼େ। ତାର ପାଠ ପଢ଼ାଟା ହେଉଛି ମେନ୍।
ସାର୍, ଦେଖନ୍ତୁ, ଆପଣ ସୁନ୍ଦର ଅକ୍ଷର ପାଇଁ ପାଇଥିଲେ ଚାକିରି ଏବଂ ଆଜି ଆପଣଙ୍କର ଝିଅ ମଧ୍ୟ ଗୋଟେ କଲେଜର ଲେକ୍ଚରର ଥିଲେ ଏବଂ ଆଜି ଗତକାଲି ଯେଉଁ ରେଜଲ୍ଟ ବାହାରିଛି, ସେଥିରେ ଓଏସ୍ ପାଇଛନ୍ତି। କେତେ ଖୁସି ଅନୁଭବ କରୁଛନ୍ତି ସାର୍? ରାଉରକେଲାବାସୀଙ୍କୁ କ'ଣ ଇଏ ଦେବେ, ବାର୍ତ୍ତା ଦେବେ?
ମୁଁ ତ ନିଶ୍ଚୟ ଖୁସି ଅଛି, ତା ବୋଉ ବି ଖୁସି ଅଛି, ଝିଅର ବୋଉ। ଆଉ ବିନା କୋଚିଂରେ ମୋ ଝିଅଟା ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚି ପାରିଲା, ସେଥିପାଇଁ ତାକୁ ବି ଧନ୍ୟବାଦ ଦେବି। ଏହା ସହିତ ଈଶ୍ୱରଙ୍କର ବି ଆଶୀର୍ବାଦ ରହିଛି, ଏଟା ନିହାତି ବଡ଼ କଥା। ଆଉ ମୁଁ ରାଉରକେଲାବାସୀଙ୍କୁ, ଛାତ୍ରଛାତ୍ରୀମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ ଏଇଆ କହିବି ଯେ ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ଯାଇକି ନିଶ୍ଚୟ ଫଳ ତ ଥୁଆ ହେଇଛି ନିଶ୍ଚୟ। ଆଉ ବିନା ପରିଶ୍ରମରେ କିଛି ହେଇପାରେ ନା। ଜଣେ ଯଦି ବିନା ଚାଷରେ ଧାନ କାଟିବା ପାଇଁ ଯିବ, ସେଇଟା ଅସମ୍ଭବ କଥା।
ନିଶ୍ଚିତ ଭାବରେ ଆପଣମାନେ ଶୁଣିପାରୁଥିବେ, ତାଙ୍କ ବାପାଙ୍କ ମଧ୍ୟ ପ୍ରତିକ୍ରିୟା ନେଇଥିବ। ଆମେ ଆଉ ଟିକେ ମୁଁ ଯିବି ମ୍ୟାଡ଼ାମ ସହିତ କଥା ହେବା ଟିକେ। ମ୍ୟାଡ଼ାମ, ଦେଖନ୍ତୁ, ଆପଣଙ୍କ ଯାହା କହିଲେ, ବିନା କଠିନ ପରିଶ୍ରମରେ କୌଣସି ଫଳ ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି ନା ପାଇବେ, ନିଶ୍ଚିତ ଭାବରେ ସେଟା କଥା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କର ଯୁବପିଢ଼ି ଅଛନ୍ତି ଯେଉଁମାନଙ୍କୁ କ'ଣ ବାର୍ତ୍ତା ଦେବେ ଆପଣଙ୍କ ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ, ଯେ ଆପଣଙ୍କ ଲେକ୍ଚର ହେଇକି ମଧ୍ୟ ଓଏସ୍ ପାଇଁ ଆପଣଙ୍କୁ ପ୍ରିପାରେସନ କରିଥିଲେ ଏବଂ ପାଇଛନ୍ତି ମଧ୍ୟ। ତ ବର୍ତ୍ତମାନ ଯୋଉ ଆଗାମୀ ଯୋଉ ଯୁବପିଢ଼ି ଅଛନ୍ତି, ଯେଉଁମାନେ ଯୁବଛାତ୍ର, ଯୁବନେତା ଯୋଉ ହେବାକୁ ଯାଉଛନ୍ତି, ଯୋଉ ପିଲାମାନେ ଯୋଉ ପଢୁଛନ୍ତି, କଠିନ ପରିଶ୍ରମ କରୁଛନ୍ତି, ସେମାନଙ୍କୁ କ'ଣ ଆପଣ ବାର୍ତ୍ତା ଦେବେ?
ନିଜ ଗୋଲକୁ ଡିସାଇଡ୍ କରିବା ବହୁତ ଇମ୍ପର୍ଟାଣ୍ଟ, ପ୍ରାୟୋରିଟାଇଜ କରିବା ବହୁତ ଇମ୍ପର୍ଟାଣ୍ଟ। ଆପଣ କ'ଣ ଚାହୁଁଛନ୍ତି ଲାଇଫରେ ଆଚିଭ୍ କରିବା ପାଇଁ, ସେଟା ଡିସାଇଡ୍ କରିବା ବହୁତ ଇମ୍ପର୍ଟାଣ୍ଟ। ଆଉ ୱାନ୍ସ ଡିସାଇଡ୍ କରିସାରିଲା ପରେ ତା ପ୍ରତି ହାର୍ଡ ୱାର୍କ କରିବା ନିହାତି ଇମ୍ପର୍ଟାଣ୍ଟ, କଠିନ ପରିଶ୍ରମ କରିବା ଆଉ ସବୁବେଳେ ପଜିଟିଭ ଆଉଟଲୁକ୍ ରଖିବା। କେବେ ବି ଡିସହାର୍ଟେଣ୍ଡ ହବାନି। ସବୁବେଳେ ପଜିଟିଭ ଥିଙ୍କିଂ, ପଜିଟିଭ ଆଉଟଲୁକ୍ ରଖିକି ଲାଇଫରେ ଆଗକୁ ବଢ଼ି ଚାଲିବା।
ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ। ବର୍ତ୍ତମାନ ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନର ଯୁବପିଢ଼ି ଏବେ ଆଉ ରାଉରକେଲାକୁ ଗୋଟେ ସୁନାମ ଆଣିଛନ୍ତି ଏବଂ ରାଉରକେଲାଙ୍କ ପାଇଁ ଗୋଟେ ରାଉରକେଲା ପାଇଁ କି ସୁନ୍ଦରଗଡ଼ବାସୀଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି ମଧୁସ୍ମିତା କିଷାନ। ତ ବର୍ତ୍ତମାନର ଯେଉଁ ସ୍ଥିତି ଯେଉଁ ରହିଛି, ବର୍ତ୍ତମାନ ଯେଉଁ ଛୁଆ ଛାତ୍ରଛାତ୍ରୀମାନେ ପଢୁଛନ୍ତି, ତାଙ୍କ ପାଇଁ ବି ଗୋଟେ ଚ୍ୟାଲେଞ୍ଜିଂ ବଢ଼ିଆ ଗୋଟେ କହିଛନ୍ତି ଏବଂ ନିଶ୍ଚିତ ଭାବରେ ରାଉରକେଲା ଓ ଓଡ଼ିଶା ସାରା ମଧ୍ୟ ସେ ଗୋଟେ ଉଦାହରଣ ହେଇ ରହିବେ ଏବଂ ରାଉରକେଲାକୁ ଗୋଟେ ପ୍ରଶଂସା ମଧ୍ୟ କରୁଛନ୍ତି ବୁଦ୍ଧିଜୀବୀମାନଙ୍କ ମହଲରେ ପ୍ରଶଂସା ଦେଖିବାକୁ ମିଳୁଛି। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।